ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟ ହେଉଛି ଆଦ୍ୟ ପ୍ରାକୃତ ବା ପାଲି ଭାଷା। ଏହାକୁ ମଧ୍ୟ ଦେଶୀ ଭାଷା ବୋଲି କୁହାଯାଉଥିଲା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀ ପର୍ଯ୍ୟନ୍ତ ଏହାର ବ୍ୟାପ୍ତି। କେହି କେହି ଏହାର ସମୟକୁ ଆହୁରି ପୂର୍ବ, ଆହୁରି ପରକୁ ମଧ୍ୟ ନେଇଯାଇଥାନ୍ତି। ଏହି ଭାଷାର ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ମତ ଦେଖାଯାଇଥାଏ। ବଙ୍ଗୀୟ ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟଙ୍କ ମତରେ ପଙ୍କ୍ତି ନାମକ ଶବ୍ଦରୁ ପାଲି ଶବ୍ଦର ଉତ୍ପତ୍ତି ହେଇଛି। ପଙ୍କ୍ତି ଶବ୍ଦର ଅର୍ଥ ହେଲା ଶାସ୍ତ୍ରୀୟ ଭାଷା। ସଂସ୍କୃତରେ ମଧ୍ୟ ଏହି ଅର୍ଥରେ ପାଳି ଶବ୍ଦର ପ୍ରୟୋଗ ହୋଇଥାଏ। ମାତ୍ର ଜର୍ମାନୀ ପଣ୍ଡିତ ମାକ୍ସ ମୁଲାର କହନ୍ତି, ପାଟଳି ନାମକ ଶବ୍ଦରୁ ପାଲି ଶବ୍ଦର ସୃଷ୍ଟି। ଏକଦା ପାଟଳିପୁତ୍ରର ନାମ ଥିଲା ପାଲି। ବୌଦ୍ଧ କିମ୍ବଦନ୍ତୀ ଅନୁସାରେ ପାଲି ହେଉଛି ମଗଧର ଭାଷା ଓ ଏହି ଭାଷାରେ ସ୍ୱୟଂ ବୁଦ୍ଧଦେବ ଧର୍ମ ପ୍ରଚାର କରିଥିଲେ। ବୁଦ୍ଧଦେବଙ୍କର ପ୍ରଭାବ ଓ ପ୍ରତିଷ୍ଠା ପାଇଁ କାଳକ୍ରମେ ପାଲି ଭାଷା ଏକ ସାହିତ୍ୟିକ ଭାଷାରେ ପରିଣତ ହେଇଥିଲା। ଅନ୍ୟ କେତେକଙ୍କ ମତରେ ପଲ୍ଲୀ ଶବ୍ଦରୁ ପାଲି ଶବ୍ଦର ସୃଷ୍ଟି। ଓଡ଼ିଆ ଭାଷାରେ ମଧ୍ୟ ପାଲି ଶବ୍ଦର ବ୍ୟବହାର ଅଛି। ଏହାର ଅର୍ଥ ଗାଁ, ଯେପରି ଅଠରପାଲି, ବରପାଲି ଇତ୍ୟାଦି। ଦ୍ରାବିଡ଼ ଭାଷାରେ ମଧ୍ୟ ପଲ୍ଲୀର ଅର୍ଥ ଗ୍ରାମ। କେତେକ ଭାଷାବିତ୍ ପା ଧାତୁରେ ଳି ପ୍ରତ୍ୟୟ ଯୋଗ ହୋଇକି ପାଲି ଶବ୍ଦ ବ୍ୟୁତ୍ପତ୍ତି ହୋଇଛି ବୋଲି କହନ୍ତି। ଅନ୍ୟ ଗୋଟିଏ ମତ ହେଲା ଯେ ଇରାନୀୟ ଆର୍ଯ୍ୟ ଶାଖାର ପଲ୍ଲବୀ ଶବ୍ଦରୁ ପାଲି ଆସିଛି। ପାଲି ଶବ୍ଦର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ୱେଷ୍ଟରଗାର୍ଡ ପାଲିର ଉତ୍ପତ୍ତି ସ୍ଥାନ ଭାବେ କୋଶଳକୁ ଗ୍ରହଣ କରିଥିଲା ବେଳେ ମାକ୍ସ ମୁଲାର ଉଜ୍ଜୟିନୀକୁ ପାଲି ଭାଷାର ଉତ୍ପତ୍ତି ସ୍ଥାନ ବୋଲି ଗ୍ରହଣ କରିଛନ୍ତି। ଡକ୍ଟର ପ୍ରହ୍ଲାଦ ପ୍ରଧାନ ମଗଧକୁ ପାଲିର ଉତ୍ପତ୍ତି ସ୍ଥାନ ଭାବେ ଗ୍ରହଣ କରିଛନ୍ତି। ତେବେ ମାଗଧୀ ପ୍ରାକୃତ ସହିତ ପାଲିର ସାମଞ୍ଜସ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ପାଲିକୁ କେହି କେହି ଅର୍ଦ୍ଧମାଗଧୀ ବୋଲି ବି କହନ୍ତି। ଏହି ଭାଷାରେ ବହୁ ରାଜା ମହାରାଜାଙ୍କର ଶିଳାଲେଖ, ବିଶେଷ କରି ଅଶୋକଙ୍କର ଯେଉଁ ଇନସ୍କ୍ରିପସନ ବା ଶିଳାଲେଖ ଗୁଡ଼ିକ ରହିଛି, ବୌଦ୍ଧ ଧର୍ମର ଶାସ୍ତ୍ରମାନ, ସେସବୁ ପାଲି ଭାଷାରେ ରଚିତ ହେଇଛି ଏବଂ ଶିଳାଲେଖ ଗୁଡ଼ିକ ଲିପିବଦ୍ଧ ହେଇଛି। ଖାରବେଳଙ୍କ ସମୟ ବେଳକୁ ପାଲି ଭାଷା ସମଗ୍ର ଭାରତରେ ପ୍ରସାର ଲାଭ କରିଥିଲା। ବର୍ତ୍ତମାନ ଆମେ ଦେଖିବା ପାଲି ଭାଷାର କେତେଟା ବିଶେଷତ୍ୱ। ପ୍ରଥମେ, ଲୌକିକ ସଂସ୍କୃତ ଭାଷାର ଅନେକ ଧ୍ୱନି ପାଲି ଭାଷାରେ ପରିଦୃଷ୍ଟ ହେଇଥିଲା, ଯେମିତିକି ରୁ ରୁ, ଲୁ, ଐ, ଔ, ତାଲବ୍ୟ ସହ, ମୂର୍ଧନ୍ୟ ସ ଏବଂ ବିସର୍ଗ ଚିହ୍ନ। ଜିହ୍ୱାମୂଳୀୟ ଧ୍ୱନି ପ୍ରଭୃତି ପାଲି ଭାଷାରେ ଲୋପ ପାଇଥିଲା। ଅଧିକନ୍ତୁ ହ୍ରସ୍ୱ ଏ, ହ୍ରସ୍ୱ ଓ ଏ ଦୁଇଟି ନୂତନ ଧ୍ୱନିର ସୃଷ୍ଟି ମଧ୍ୟ ହେଇଥିଲା। ବୈଦିକ ସଂସ୍କୃତ ଭାଷାରେ ଧ୍ୱନି ଳ, ହ ଲୌକିକ ସଂସ୍କୃତରେ ଲୋପ ପାଇଥିଲା ବେଳେ ପାଲିରେ ଏଗୁଡ଼ା ସବୁ ଥିଲା। ପାଲି ଭାଷାରେ ବହୁ ଅଘୋଷ ବ୍ୟଞ୍ଜନ ଅଧିକାଂଶ ସ୍ଥାନରେ ସଘୋଷ ବ୍ୟଞ୍ଜନରେ ପରିଣତ ହେଇଛି, ଯେମିତିକି ଶାକ କ ଗରେ ପରିଣତ ହେଇଛି ଶାଗ। ପୁଣି ସଂସ୍କୃତର ସଘୋଷ ଧ୍ୱନି ପାଲିରେ ଅଘୋଷରେ ବି ପରିଣତ ହେଇଛି, ଯେମିତି ଛଗଳ, ଚକଳ ଏପରି ମଧ୍ୟ ଦେଖାଯାଏ। ଅକ୍ଷର ବିପର୍ଯ୍ୟୟ ମଧ୍ୟ ସଂସ୍କୃତରୁ ପାଲିରେ ପରିଣତ ହେଲା ବେଳେ ଲକ୍ଷ୍ୟ କରାଯାଏ। ହ୍ରଦ ପାଲିରେ ରହଦ, ସଂସ୍କୃତରେ ଜ୍ୟୋତ୍ସ୍ନା ପାଲିରେ ଜୋହ୍ନା। ସଂସ୍କୃତରେ ବ୍ୟବହୃତ ଏ ପାଲିରେ ଇ ହେଇଯାଇଛି, ଯେମିତି ଦେବେନ୍ଦ୍ର, ଦେବୀନ୍ଦ୍ର। ସଂସ୍କୃତର ଓ ପାଲିରେ ଉ ବି ହେଇଛି, ଯେମିତି ଯୋଜନ, ଜୁଣ। ପାଲି ଭାଷାରେ ରଚନା କରାଯାଇଥିବା ସାହିତ୍ୟ ଗୁଡ଼ିକୁ ଦେଖିଲେ ଜଣାଯାଇଥାଏ ଯେ ତାର ତିନିଟା ସ୍ତର ଅଛି, ଯେମିତି ପ୍ରଥମ ସ୍ତର ହେଲା ସୂତ୍ର ପିଟକରୁ, ଦ୍ୱିତୀୟ ସ୍ତର ବିନୟ ପିଟକରୁ ଓ ତୃତୀୟ ସ୍ତର ଅଭିଧର୍ମ ପିଟକରୁ ଅନୁମିତ ହେଇପାରିବ। ପୁଣି ପାଲିରେ ବ୍ୟବହାର କରାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଶବ୍ଦ ହେଲା ତଦ୍ଭବ ଏବଂ ବହୁଳ ପରିମାଣରେ ତତ୍ସମ ଶବ୍ଦ ଏବଂ ଅତି ଅଳ୍ପ ପରିମାଣରେ ଦେଶଜ, ଦ୍ରାବିଡ଼, ଅଷ୍ଟ୍ରିକ ଇତ୍ୟାଦି ବିଭିନ୍ନ ଶବ୍ଦ ମଧ୍ୟ ରହିଛି। ପାଲି ଭାଷାରେ ବଚନ ଦୁଇଟା, ଲିଙ୍ଗ ତିନିଟା ଅଛି। ଏହି ଭାଷାରେ ଧାତୁ ରୂପ ଅନେକତ୍ର ପରସ୍ମୈପଦୀ ଏବଂ ଖୁବ୍ କମ୍ ହେଲା ଆତ୍ମନେପଦୀ। ପ୍ରାଚୀନ ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ଅଛି, ସେଠୁ ଲୌକିକ ସଂସ୍କୃତ ସ୍ତର ଦେଇକି ପାଲିରେ ପହଞ୍ଚିଲା ବେଳକୁ ପାଲି ଭାଷାରେ ବହୁ ସ୍ୱରଭୁକ୍ତିର ମଧ୍ୟ ଦେଖିବାକୁ ମିଳୁଥାଏ। ଯେମିତି ଇନ୍ଦ୍ର ଇନ୍ଦିର, ଚନ୍ଦ୍ର ଚନ୍ଦିର, ଏଭଳି ପ୍ରୟୋଗ ଆମେ ପାଲି ଭାଷାରେ ଦେଖୁ। ପୁଣି ବହୁ ସ୍ଥାନରେ କ୍ଷ ଖରେ ବି ପରିଣତ ହେଇଛି, ଯେମିତି କ୍ଷୁର ଖୁର, କ୍ଷୀର କ୍ଷୀର। ମୂର୍ଦ୍ଧନ୍ୟ ଭବନ ମଧ୍ୟ ପାଲି ଭାଷାରେ ଦେଖିବାକୁ ମିଳିଥାଏ। ବିକୃତ ବିକଟ, ସ୍ଥାପୟତି ଠାପେତି। ମୋଟ ଉପରେ ଓଡ଼ିଆ ଭାଷାର ଉତ୍ପତ୍ତି ଓ ବିକାଶ କ୍ରମକୁ ଆମେ ଯେତେବେଳେ ଲକ୍ଷ୍ୟ କରିବା, ସେତେବେଳେ ଦେଖିବା ଏଇ ପ୍ରାଚୀନ ଭାରତୀୟ ଆର୍ଯ୍ୟ ସ୍ତର ଯେତେବେଳେ ଲୌକିକ ସ୍ତରକୁ ପଳେଇ ଆସିଲା, ସେତେବେଳେ ଏଇ ପାଲି ଭାଷା ଭିତରେ ଆମେ ବହୁ ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟର ପ୍ରଭାବ ଦେଖିବାକୁ ପାଇଥିଲେ ହେଁ ତା ଦେହରେ ଏକ ନୂତନ ପ୍ରକୃତି ବା ଲୋକ ମୁଖରେ ବ୍ୟବହୃତ ହେଉଥିବା ଶବ୍ଦମାନଙ୍କର ପ୍ରଭାବ ବହୁଳ ପରିମାଣରେ ଦେଖିବାକୁ ପାଇଲେ, ଯାହାକି ପରବର୍ତ୍ତୀ ସମୟରେ ମଧ୍ୟ ଭାରତୀୟ ଆର୍ଯ୍ୟର ଯେଉଁ ମଝି ସ୍ଥାନଟି ରହିଛି, ଯେଉଁ ପ୍ରାକୃତ ଭାଷା, ସେ ପ୍ରାକୃତ ଭାଷା ସୃଷ୍ଟି କରିବାରେ ହେଇଥିଲା ସହାୟକ, ଯାହାକି ବିଭିନ୍ନ ସ୍ଥାନୀୟ ଭିତରେ ଭେଦରେ ବିଭିନ୍ନ ରୂପ ପରିଗ୍ରହଣ କରିଥିଲା, ଯାହାକୁ ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା।